ୟୁ.ଏନ. ମହାବିଦ୍ୟାଳୟରେ ବିଶ୍ୱ ସମାଜସେବା ଦିବସ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଟକ ଜିଲ୍ଲା କଣ୍ଟାପଡା ଅଡ଼ସପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ଵୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ସମାଜସେବା ବିଭାଗ ତରଫରୁ ବିଶ୍ୱ ସମାଜସେବା ଦିବସ 2023 ପାଳିତ ହୋଇଯାଇଛି। ଏହି ସଭାରେ ଡକ୍ଟର ପତିତପାବନ ମହାନ୍ତି, ନିର୍ଦ୍ଦେଶକ, ଏସ୍ ଭି ନିର୍ତାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ରେଣୁକା କୁମାର, ଏକାଡେମିକ୍ କନସଲଟାଣ୍ଟ, DDC, ଉତ୍କଳ ବିଶ୍ଵବିଦ୍ୟାଳୟ, ସମ୍ମାନିତ ଅତିଥି ଭାବେ ଶ୍ରୀ ସୂଚିତ ରଞ୍ଜନ ସିଂ ଏବଂ ଶ୍ରୀମତି ସର୍ମିଲା ପଟ୍ଟନାୟକ ଯୋଗ ଦେଇଥିଲେ। ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ସଭାପତିତ୍ବ କରିଥିଲେ ଏବଂ ସମାଜସେବାର ତତ୍ପର୍ଯ୍ୟତା ବିଷୟରେ ଅଭିଭାଷଣ ଦେଇଥିଲେ। ସ୍ୱାଗତ ଭାଷଣ ଛାତ୍ରୀ ସିନ୍ଧୁସୂତା ଶତପଥୀ କରିଥିବା ବେଳେ ଅତିଥି ପରିଚୟ ସମାଜସେବା ବିଭାଗର ମୁଖ୍ୟ ସୁଶ୍ରୀ ବିଶ୍ୱକଳ୍ପିତା ମହାନ୍ତି ପ୍ରଦାନ କରିଥିବା ବେଳେ ଏମ୍ଏଫ୍ସିର ବିଭାଗୀୟ ମୁଖ୍ୟ ସୁଶ୍ରୀ ଅମିତା ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଛାତ୍ରୀ ଯାଜ୍ଞସେନୀ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଚଳିତ ବର୍ଷର ସମାଜସେବା ବିଭାଗର ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଯଶସ୍ୱିନୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଛାତ୍ରୀ ସୌଭାଗିନୀ ଦାସଙ୍କୁ ଶ୍ରେଷ୍ଠ ଶିକ୍ଷାବିତ୍ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ଇଞ୍ଜିନିୟର ଆଶ୍ୱିନ କୁମାର ଜେନାଙ୍କୁ ପରାମର୍ଶଦାତା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସମାଜସେବା ବିଭାଗର ଅଧ୍ୟାପକ ଶ୍ରୀ ସନ୍ଦୀପ କୁମାର ବେହେରା ଏବଂ ଅଧ୍ୟାପିକା ଜୟସ୍ମିତା ବେହେରାଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏଥିରେ ଅତିଥିମାନେ ସମାଜସେବୀ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସେବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସର୍ମିଲା ପଟ୍ଟନାୟକ। ମୁଁ ଗୋଟେ ଅର୍ଗାନାଇଜେସନ୍ IGSSSରେ କାମ କରେ। ଆଜି ହେଉଛି ୱାର୍ଲଡ ସୋସିଆଲ ୱାର୍କ ଡେ। ତେଣୁ ଯେଉଁ ସମାଜ ସେବା କ୍ଷେତ୍ରରେ ଯେଉଁମାନଙ୍କର ଯେଉଁ ଆଚିଭମେଣ୍ଟ ରହିଛି, ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ଆମେ ସ୍ମରଣୀୟ ରଖିବା ପାଇଁକା ମୁଖ୍ୟତଃ ଏ ଡେ ପାଳନ କରାଯାଏ। ତେଣୁ ଆଜିର ଏଇ ଦିବସରେ ମୁଁ ଯେଉଁମାନେ ବି ସମାଜ ସେବା କ୍ଷେତ୍ରରେ ଯେଉଁ ବଡ଼ ବଡ଼ ଦିଗ୍ଗଜମାନେ ଅଛନ୍ତି, ଯେଉଁ ଏଜୁକେସନିଷ୍ଟ ଅଛନ୍ତି, ବିଶେଷତଃ ମୁଁ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। କାରଣ ଆଜି ମୋତେ ଏଇଠି ଆସିକି ଏ କଲେଜକୁ ବହୁତ ମୋତେ ଭଲ ଲାଗିଲା। ଯେଉଁ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ, ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ସେମାନେ ସମାଜ ସେବା ପାଇଁକା ଯେଉଁ ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଦେଉଛି ଏବଂ ମୋର ଆଶୀର୍ବାଦ ବି ସେମାନଙ୍କ ପାଇଁକା ରହିବ। ତେଣୁ ଆମେ ଯେଉଁ ସମାଜ ସେବା କ୍ଷେତ୍ରରେ ଯେଉଁ କାମ କରୁଛେ, ଆମେ ସମସ୍ତଙ୍କ ମନରେ ଭିତରେ ଗୋଟେ ଆଟିଚ୍ୟୁଡ଼୍ ରହିବା ଦରକାର ଯେ ଆମେ ସମାଜ ପାଇଁ କିଛି କରିବା। ଆମର କିଛି କାର୍ଯ୍ୟ ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲ୍ ହେଉ ବା ବ୍ୟକ୍ତି ବା ସମାଜ, କିଛି ମାତ୍ରାରେ ସେମାନଙ୍କ ଜୀବନରେ ଆମେ କିଛି ଯଦି ପରିବର୍ତ୍ତନ ଆଣିପାରିବା, ତାମାନେ ଆମେ ଆମ ଜୀବନକୁ ନିଶ୍ଚିତ ଭାବେ ସାର୍ଥକ କରିପାରିବା। ମୁଁ ପ୍ରଥମତଃ କହି ରଖିବାକୁ ଚାହେଁ, ଆମେ ଯଦି ନିଜେ ଆମ ଭିତରେ ଯେଉଁ ଆଟିଚ୍ୟୁଡ଼ଟା ଥିବ, ଯେଉଁ ପ୍ୟାସନ୍ ଥିବ ସମାଜ ସେବା ପାଇଁକା, ତାକୁ ଆମେ ଠିକ୍ ଭାବରେ ଯଦି ନିଭେଇ ପାରିବା, ତେଣୁ ଆମେ ଅନ୍ୟକୁ ଗୋଟେ ଗାଇଡ଼ କରିପାରିବା, ଅନ୍ୟକୁ ଦିଗ୍ଦର୍ଶନ ଦେଖାଇ ପାରିବା। ଧନ୍ୟବାଦ। ପୁଣି ଥରେ ଏଇ ଯେଉଁ ସୋସିଆଲ ୱାର୍କ ଡେ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ମୁଁ ହେଉଛି ଡକ୍ଟର ରେଣୁକା କୁମାର। ମୁଁ ଏକାଡେମିକ୍ କନସଲଟାଣ୍ଟ ଅଛି DDC Utkal ୟୁନିଭର୍ସିଟିରେ ସୋସିଆଲ ୱାର୍କ ଡିପାର୍ଟମେଣ୍ଟରେ। ଆଜି ଆମର ଏଇ ଯେଉଁ ବିଶ୍ୱ ସୋସିଆଲ ୱାର୍କ ଡେ ଆମେ ପାଳନ କରୁଛୁ, ଆଉ ସବୁ ବର୍ଷ ଏଇଟା ଆମର ମାର୍ଚ୍ଚ ଥର୍ଡ଼ ୱିକ୍ରେ ପାଳନ କରାଯାଏ। ଆଉ ସୋସିଆଲ ୱାର୍କ ଥର୍ଡ଼ ମାର୍ଚ୍ଚର ତାର ଥର୍ଡ଼ ମଙ୍ଗଳବାରରେ ପାଳନ କରାଯାଏ, ଟ୍ୟୁଜଡେରେ। ଆଉ ଆମର ଏଇ ସୋସିଆଲ ୱାର୍କ ଡେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେତେ ଆମର ସମାଜ ସେବା ସବୁ ଚାଲିଛି, ସେଇ କାର୍ଯ୍ୟ ଗୁଡ଼ାକୁ ସବୁ ଲୋକଙ୍କ ପାଖରେ ପହଞ୍ଚେଇବା। ସେଇଟା ହେଉଛି ସୋସିଆଲ ୱାର୍କ ଡେର ତାର ମୋଟୋ। ଆଉ ଆଜି ଏଇ ଯେଉଁ ୟୁ.ଏନ. ଅଟୋନମସ୍ କଲେଜରେ ତାଙ୍କର ସୋସିଆଲ ୱାର୍କ ଡିପାର୍ଟମେଣ୍ଟର ସେମାନେ ଆୟୋଜନ କରିଥିଲେ ଏଇ ଡେଟା ସେଲିବ୍ରେସନ୍ କରିବା ପାଇଁ। ଆଉ ବହୁତ ସୁନ୍ଦର ଭାବରେ ଆମେ ସମସ୍ତେ ମିଶି ପିଲାମାନଙ୍କ ସହିତ ସେଲିବ୍ରେଟ୍ କଲୁ। ଆଉ ଆମେ ସମସ୍ତେ ଏଇ ଡେରେ ଆମର ସମାଜ ସେବାର ଯେଉଁ ଇମ୍ପୋର୍ଟାନ୍ସ, ଯେଉଁ ସମାଜ ସେବା ଆଜିକାଲିର ସମାଜରେ ଯେଉଁ ପ୍ରକାର ଭାବରେ ପରିସ୍ଥିତି ଚାଲିଛି, ସେଇ ସମାଜରେ କ'ଣ ସୁଧାର ଆଣିପାରିବୁ, କିଭଳି ଭାବରେ ଆମର ସବୁ ଅବଦାନ ଆମେ ଦେଇପାରିବୁ, ସେଇ ବିଷୟରେ ଆମେ ସବୁ ବହୁତ ଆଲୋଚନା କଲୁ। ଆଉ ସେଥିରେ ଆମେ ସମସ୍ତେ ଉପକୃତ ହେଇଛୁ। ଆଉ ଏଇ ଅବସରରେ ମୁଁ କଂଗ୍ରାଚୁଲେସନ୍ କହିବି ଆମର MSW ଡିପାର୍ଟମେଣ୍ଟର ସବୁ ସାର୍ ମ୍ୟାଡ଼ାମକୁ, ବହୁତ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି। ଆଉ ୱିଶ୍ କରୁଛି କି ଆସନ୍ତା ଦିନମାନଙ୍କରେ, ଆସନ୍ତା ବର୍ଷମାନଙ୍କରେ ଏଇ ଦିନଟି ପାଳନ କରାଯାଉ।
ଆଉ ସମସ୍ତଙ୍କୁ ଏଇ ଅବସରରେ ମୁଁ happy social work day wish କରୁଛି। Happy Social Work Day. Thank you.
ମୁଁ ବିଶ୍ୱକଳ୍ପିତା ମହାନ୍ତି, Head of the Department of MSW, Udayanath Autonomous College of Science and Technology, Adaspur, Cuttack. ଆଜି ହେଉଛି ବିଶ୍ୱ ସମାଜସେବା ଦିବସ। ଯେହେତୁ ମୁଁ ସମାଜସେବା ବିଭାଗରୁ ବିଲଙ୍ଗସ୍ କରୁଛି, ତ ଆଜି ହେଉଛି ଆମ ସମସ୍ତଙ୍କ ପାଇଁକି ଗୋଟେ ସ୍ପେଶାଲ ଦିନ। କାହିଁକି ନା ଆଜିର ଦିନଟି ହେଉଛି କେବଳ ଆମମାନଙ୍କ ପାଇଁକି, ଯେଉଁ ଦିନଟିକୁ କି ଆମେ 2007 ମସିହାରୁ ସେଲିବ୍ରେଟ୍ କରିଆସୁଛେ। ପ୍ରତିବର୍ଷ ମାର୍ଚ୍ଚ ମାସ ତୃତୀୟ ମଙ୍ଗଳବାରକୁ ବିଶ୍ୱ ସମାଜସେବା ଦିବସ ଭାବରେ ପାଳନ କରାଯାଏ। ଆଉ ଆଜି ମୁଁ ନିଜକୁ ଏତିକି ଗର୍ବିତ ମନେ କରୁଛି, ମୁଁ ସମାଜସେବା ବିଭାଗରେ ପାଠ ପଢ଼ି ଗୋଟେ ସମାଜସେବା ବିଭାଗରେ ମୁଁ ଲେକ୍ଚରସିପ୍ କରିକି ଆଜି ସମାଜସେବା ଦିବସକୁ ଯେହେତୁ ଆମେମାନେ ପାଳନ କରୁଛୁ, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ୱିଶ୍ କରିବି Happy World Social Work Day। କାହିଁକି ନା ସମାଜସେବା ମାନେ ନୁହଁ ଯେ ଆମେ କୌଣସି କାମ କରିଦେବା କାହା ପାଇଁ। ସମାଜସେବା ମାନେ ଆମେ ସମସ୍ତଙ୍କୁ ସେଇଭଳି ଶିକ୍ଷା ଦେବା, ଯେମିତିକି ଜଣେ ଲୋକ ନିଜ କାମ ନିଜେ କରିପାରିବ, କାହା ଉପରେ ଡିପେଣ୍ଡ କରିବନି, ଇଣ୍ଡିପେଣ୍ଡେଣ୍ଟଲି ସେ ନିଜେ ଛିଡ଼ା ହେଇପାରିବ, ଇଣ୍ଡିପେଣ୍ଡେଣ୍ଟଲି ନିଜ କାମ ନିଜେ କରିପାରିବ। ଆଉ ମୁଁ ସମସ୍ତଙ୍କୁ ପୁଣି ଥରେ welcome କରିବି ଆଉ ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଆଜିର ଏହି ଦିନକୁ ପାଳନ କରିବାରେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଉଦୟନାଥ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ସାର୍ଙ୍କୁ, ଧନ୍ୟବାଦ ଦେବି Doctor P P Mohanty sir, director ନିର୍ତାର, ଡକ୍ଟର ରେଣୁକା କୁମାର ମ୍ୟାଡ଼ାମ୍, ଯିଏକି ହେଉଛନ୍ତି ଡିଡିସିର ଏକାଡେମିକ୍ କନସଲଟାଣ୍ଟ ଆଣ୍ଡ କୋଅର୍ଡ଼ିନେଟର। ଧନ୍ୟବାଦ ଦେବି ମିସେସ୍ ସର୍ମିଲା ପଟ୍ଟନାୟକ ମ୍ୟାଡ଼ାମକୁ, State Coordinator Urban Programme, and ଧନ୍ୟବାଦ ଦେବି ସୁଚିତ ସିଂ ସାର୍, ଯିଏକି ହେଉଛନ୍ତି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର NIUA, ଯେଉଁମାନଙ୍କ ପାଇଁକି ଆଜିର ଦିନଟି ବହୁତ ଭଲରେ ଆମେ ପାଳନ କରିଛୁ। ଧନ୍ୟବାଦ।
ହିମାଂଶୁ ଶେଖର ନାୟକ, ମୁଁ MSWର ଦ୍ୱିତୀୟ ବର୍ଷର ଛାତ୍ର।
କହିଚାଲ।
ଆଜି ହେଉଛି ସୋସିଆଲ ୱାର୍କ ଡେ, ଯାହା ସମାଜ ସେବାର ଗୋଟେ ଏକ ଭଲ ଦିନ, ଯାହାକି ଆମେ ଏକ ସ୍ମରଣୀୟ, ଆମେ ମନେ ଏହାକୁ ମନେ ରଖିପାରିବା। ସମାଜ ସେବା କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସମାଜ ସେବାକୁ ଆସିକି ଲୋକମାନଙ୍କ କଥା ବୁଝିବା, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେବା, ଏହା ବାର୍ତ୍ତା ଆମେ ସବୁଆଡ଼େ ପଠେଇବାର ଏହା ଗୋଟେ ମାନେ।